ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଓଡ଼ିଶା କରେଣ୍ଟ ଆଫେୟାର ସ୍କିମ୍ ଯୋଜନା 2024ରେ ଯେତିକି ବି ନୂଆ ନୂଆ ସ୍କିମ୍ ଓଡ଼ିଶା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ତା ସହିତ ଯେତିକି ବି ଏକ୍ଜିଷ୍ଟିଂ ସ୍କିମ୍ ରହିଥିଲା ତାକୁ ଅପଗ୍ରେଡ୍ କରାଯାଇଛି, ତାକୁ ଆମେ ଏଇ ଭିଡ଼ିଓରେ କଭର କରିବା। 2023ରେ ଯେତିକି ବି ସ୍କିମ୍, ପ୍ରୋଗ୍ରାମ, କ୍ୟାମ୍ପେନ୍ ଏଟସେଟ୍ରା ଯାହା ବି ଥିଲା, ତାକୁ ଆମେ ଅଲରେଡ଼ି କଭର କରିସାରିଛେ, କିଛି ବି ବାଦ ଛାଡ଼ିନେ। PDF ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିସାରିଛି। ଏବେ ଆମେ କେବଳ 2024 ଉପରେ ଫୋକସ୍ କରିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, ନାଁରୁ ହିଁ ଜାଣିପାରୁଥିବେ କାହାକୁ ସହାୟତା ଦିଆଯାଉଛି, କଳାକାର ସହାୟତା ଯୋଜନା। ଠିକ୍ ଅଛି। ଇଣ୍ଟ୍ରୋଡ୍ୟୁସ୍ କେବେ ହେଇଥିଲା? ଜାନୁଆରୀ 2018ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଷ୍ଟାର୍ଟିଂରେ 50,000 ଆର୍ଟିଷ୍ଟମାନଙ୍କୁ ମନ୍ଥଲି 1200 ଟଙ୍କା ଲେଖାଏଁ ଦିଆଯାଉଥିଲା। ଏବେ ରିସେଣ୍ଟଲି 30,000 ମୋର୍ ଆର୍ଟିଷ୍ଟ ଏଇ ସ୍କିମ୍ରେ ଆଡ୍ କରାଯାଇଛି। ବୁଝିହେଲା ତ? କ'ଣ ହେଲା? ଟୋଟାଲ ସମୁଦାୟ 80,000 ଆର୍ଟିଷ୍ଟମାନଙ୍କୁ ବର୍ତ୍ତମାନ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପ୍ରୋଭାଇଡ କରାଯିବ। ଆଗରୁ କେତେ ପ୍ରୋଭାଇଡ କରାଯାଉଥିଲା ନା ମାସକୁ 1200 ଟଙ୍କା ଦିଆଯାଉଥିଲା। ବର୍ତ୍ତମାନ ତାକୁ ଅପଗ୍ରେଡ କରିକି 2000 ଟଙ୍କା ପର ମନ୍ଥ ଦିଆଯିବ। ଆଉ ଯୋଉ ଆର୍ଟିଷ୍ଟ ମାନଙ୍କର ଏଜ୍ 80 ଇୟର୍ସରୁ ଏବଭ, ସେମାନଙ୍କୁ 2500 ଟଙ୍କା ପର ମନ୍ଥ ଦିଆଯିବ। କ୍ଲିୟର? ମେଲ୍ ଆର୍ଟିଷ୍ଟ ମାନେ ଏଇଟା ହେଉଛି ଏଲିଜିବିଲିଟି କ୍ରାଇଟେରିଆ। ମେଲ୍ ଆର୍ଟିଷ୍ଟ ମାନେ ଯେଉଁମାନଙ୍କର ଏଜ୍ ମିନିମମ୍ 50 ଇୟର୍ସ ଥିବ, ସେମାନଙ୍କୁ ଦିଆଯିବ। ଫିମେଲ୍ ଆର୍ଟିଷ୍ଟ ମିନିମମ୍ ଏଜ୍ ଯଦି 40 ଇୟର୍ସ ଥିବ, ତାଙ୍କୁ ଦିଆଯିବ। କ୍ଲିୟର? ଏମାନଙ୍କର ଭୂମିକା କ'ଣ? ବହୁତ ବଡ଼ ଭୂମିକା। Folk artist are the promoters and messengers of language, literature and culture. ଆମ କଲଚରକୁ ପ୍ରମୋଟ କରିବାରେ ହଉ କିମ୍ବା ଲିଟରେଚରକୁ ହଉ କିମ୍ବା ଲାଙ୍ଗୁଏଜକୁ ହଉ, ଏଇସବୁର ପ୍ରମୋଟ କରିବାରେ ଫୋକ୍ ଆର୍ଟିଷ୍ଟ ମାନଙ୍କର ବହୁତ ବଡ଼ ଭୂମିକା ରହିଛି। କ୍ଲିୟର? ନେକ୍ସଟ, ବରିଷ୍ଠ ନାଗରିକ ତୀର୍ଥ ଯାତ୍ରା ଯୋଜନା। ଏଇଟା ସମସ୍ତେ ଜାଣିଥିବେ ନିଶ୍ଚିତ। ଜୁଲାଇ 2016ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଏଇଥର 2024ରେ total of 1000 from the district of Khordha, Cuttack, Puri, Kendrapada, Jagatsinghpur, Dhenkanal will visit Tirupati, Vellore in 2024. ପ୍ରତିବର୍ଷ ଏ ତୀର୍ଥଯାତ୍ରା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯେଉଁମାନଙ୍କର ଏଜ୍ 60ରୁ 75 ଇୟର୍ସ, ତାଙ୍କୁ ପଠାଯାଏ। The scheme was launched by the state government to enable the poor and deprived senior citizens of the state to realize their lifelong dream of having one Tirthayatra to fulfillment of their spiritual aspirations with the support of the state government. ତ ରିସେଣ୍ଟଲି ନ୍ୟୁଜ୍ରେ ଥିଲା, ଯେହେତୁ ରିସେଣ୍ଟଲି ହିଁ ଲୋକଙ୍କୁ ପଠାଯାଇଛି। କ୍ଲିୟର? ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା କେବେ ଆସିଥିଲା? ମାର୍ଚ୍ଚ 2017ରେ ଆସିଥିଲା। ବର୍ତ୍ତମାନ ନ୍ୟୁଜ୍ରେ କ'ଣ ପାଇଁ ଅଛି? ଏକ୍ସଟେଣ୍ଡ କରିଦିଆଯାଇଛି। ୟାର ଟେନ୍ୟୁର ଥିଲା 2022-23 ପର୍ଯ୍ୟନ୍ତ, ବଟ୍ ତାକୁ ଏକ୍ସଟେଣ୍ଡ କରିଦିଆଯାଇଛି 2026-27 ପର୍ଯ୍ୟନ୍ତ। କ୍ଲିୟର? ଏଥିରେ କ'ଣ କରାଯାଏ? ୟୁନିଫର୍ମ ବଏଜ୍ ମାନଙ୍କ ପାଇଁ ଦିଆଯାଏ, ତା ପାଇଁ 100 ଟଙ୍କା। ୟୁନିଫର୍ମ ଗର୍ଲସ ମାନଙ୍କ ପାଇଁ ଦିଆଯାଏ 150 ଟଙ୍କା। ସୁଜ୍ ଆଣ୍ଡ ସକ୍ସ ପାଇଁ ଦିଆଯାଏ ₹100 per child. Sweater ପାଇଁ ଦିଆଯାଏ ₹150 per child. Each preschool child in the age group of 3 to 6 year enrolled in Anganwadi center in the state is being provided with two sets of preschool uniform as per the prescribed color composition. जो ସ୍କୁଲର ଯାହା ଯେମିତି କଲର ଥିବ, ସେଇ ହିସାବରେ ତାଙ୍କୁ ଦିଆଯିବ 3ରୁ 6 ବର୍ଷ ପର୍ଯ୍ୟନ୍ତ। କ୍ଲିୟର? ନେକ୍ସଟ, ଏଥିରେ ଅପଡେଟ୍ କ'ଣ ନା 2023 23, 22-23 ପର୍ଯ୍ୟନ୍ତ ଥିଲା, ଏଟାକୁ 2026-27 ପର୍ଯ୍ୟନ୍ତ କରାଯାଇଛି। ଇଏ ସବୁ 2024ରେ ହିଁ କରାଯାଇଛି। ମମତା ଯୋଜନା ମୋଷ୍ଟ ଇମ୍ପୋର୍ଟାଣ୍ଟ, 2011ରୁ 5 ସେପ୍ଟେମ୍ବରରୁ ଲଞ୍ଚ କରାଯାଇଛି ଏବଂ ବହୁତ important. Odisha government has decided to double the assistance amount given under the Mamata Yojana. Double କରାଯାଉଛି, ଯେତିକି ବି ଦିଆଯାଉଥିଲା ତାକୁ ଡବଲ କରାଯାଉଛି। ଆଗରୁ ଦିଆଯାଉଥିଲା 5000 ଟଙ୍କା, ଦୁଇଟା ଇନଷ୍ଟଲମେଣ୍ଟରେ ଦିଆଯାଉଥିଲା ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ। ବର୍ତ୍ତମାନ 10,000 ଟଙ୍କା ଦିଆଯିବ। ଆଉ ଏଇଟା କେବେଠୁ ଲାଗୁ କରାଯିବ ନା ଟିକେ ପୂର୍ବକୁ ଅଗଷ୍ଟ 2023ରୁ ବେନିଫିସିଆରିଜ ମାନଙ୍କୁ ଦିଆଯିବ, ଅଗଷ୍ଟ 2023ରୁ। କ୍ଲିୟର? ଟାର୍ଗେଟ କ'ଣ? ଏ ଯୋଉ ମମତା ଯୋଜନା ଆସିବାର ଟାର୍ଗେଟ କ'ଣ ଥିଲା? To reduce maternal and infant mortality and malnutrition. Maternal death ଦେଖିବାକୁ ମିଳୁଥିଲା, ଇନଫାଣ୍ଟ ଛୋଟ ଛୁଆଙ୍କ ଡେଥ୍ ମଧ୍ୟ ଦେଖିବାକୁ ମିଳୁଥିଲା, ମାଲନ୍ୟୁଟ୍ରିସନ ମଧ୍ୟ ଦେଖିବାକୁ ମିଳୁଥିଲା। ତ ତାକୁ କେମିତି ଇରାଡିକେଟ୍ କରାଯିବ, ଏଇ ମମତା ଯୋଜନା ଆସିଥିଲା ଏବଂ ବହୁତ ନ୍ୟାସନାଲ ଲେଭେଲରେ ମଧ୍ୟ ରେକଗ୍ନିସନ ମିଳିଥିଲା ମମତା ଯୋଜନାକୁ। ଏଥିରେ କ'ଣ କରାଯାଉଛି? Monetary support for pregnant women and lactating mothers. ଠିକ୍ ଅଛି। ଇନ୍ the first ଇନଷ୍ଟଲମେଣ୍ଟରେ after 6 month of pregnancy 6000 ଟଙ୍କା ଦିଆଯିବ। ସେକେଣ୍ଡ ଇନଷ୍ଟଲମେଣ୍ଟ କେତେବେଳେ ଦିଆଯିବ? 10 month of age of the infant, ଯେତେବେଳେ ଛୋଟିଆ ଛୁଆକୁ 10 ମାସ ହେଇଯିବ, ତାକୁ 4000 ଟଙ୍କା ଦିଆଯିବ ତାକୁ।
ବୁଝିହେଲା? ଏଥିରେ କିଛିଟା କ୍ରାଇଟେରିଆ ଅଛି। କ୍ରାଇଟେରିଆ ଇନ୍ the sense କିଛିଟା ଡିଫରେନ୍ସିଏଟ୍ ଅଛି, ଯେମିତିକି all pregnant women above 19 years of age can get this assistance for two living children. 19 years ଏଠି ରଖିଦିଆଯାଇଛି, ଯେଉଁଟାକି ବହୁତ ଭଲ କଥା। It has been decided that the mother belonging to 13, ଆଚ୍ଛା, ଆମର 62 ରୁ 13 PVTG group ଅଛନ୍ତି, ଏନସାଇକ୍ଲୋପିଡ଼ିଆରୁ ଆମେ ଜାଣିଛେ, will be given Mamta assistance amount for each pregnancy. PVTG ଗ୍ରୁପ୍ର ଯେତିକି ଜଣ ବି ପ୍ରେଗନେଣ୍ଟ ହେବେ ଇଚ୍ ପ୍ରେଗନେନ୍ସିରେ, କିନ୍ତୁ ଏଠି ଅଦରରେ ଟୁ ଲିଭିଂ ଚିଲଡ୍ରେନ୍, ଦୁଇଟା ଚିଲଡ୍ରେନ୍ ପର୍ଯ୍ୟନ୍ତ ଏଇ ଆସିଷ୍ଟାନ୍ସ ଦିଆଯିବ। ବଟ୍ PVTGରେ ଯେତିକି ବି ଚିଲଡ୍ରେନ୍ ହେଲେ ସବୁ ଚିଲଡ୍ରେନ୍ ପାଇଁ ଆସିଷ୍ଟାନ୍ସ ଦିଆଯିବ। ବୁଝିହେଲା? Since the inception of this scheme, more than 60 lakh pregnant and postnatal mothers have benefited. The state government has transferred 2,900 crore to the bank accounts of the beneficiaries under this scheme. Clear? ମମତା ଯୋଜନା କ'ଣ ଜାଣିଗଲା। ନାଉ ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା। ଆଚ୍ଛା, ମମତା ସ୍କିମ୍ କ'ଣ ପାଇଁ ନ୍ୟୁଜ୍ରେ ଥିଲା? କ'ଣ ପାଇଁ ନ୍ୟୁଜ୍ରେ ଥିଲା ଜାଣି ହେଲା। କ'ଣ ପାଇଁ ନା 5000 ଦିଆଯାଉଥିଲା, ତାକୁ ବଢ଼େଇକି 10,000 କରିଦିଆଗଲା। ଯେଉଁ ଜାଗାରେ କ'ଣ ପାଇଁ ନ୍ୟୁଜ୍ରେ ଥିଲା, ସେଟା ବି ମୁଁ ଆପଣଙ୍କୁ କହିଦେବି। ଆମେ ଆହୁରି ବେଶୀ ଡିଟେଲ୍ସ ଯିବା ଦରକାର ନାହିଁ, ଯେତିକି ନ୍ୟୁଜ୍ରେ ରହୁଛି ସେତିକି ଆମେ କଭର କରିଦେବା। କ୍ଲିୟର? ନାଉ ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା। ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା। ଟିକେ ସମୟ ପୂର୍ବରୁ ଆମେ ଆର୍ଟିଷ୍ଟ ମାନଙ୍କ ପାଇଁ ଦେଖିଥିଲେ, ଏବେ ଆମେ ବୁଣାକାର ଓ କାରିଗର ସହାୟତା ଯୋଜନା ଦେଖିବା। ଫର୍ ୱେଲଫେୟାର ଆଣ୍ଡ ସିକ୍ୟୁରିଟି ପାଇଁ କାହାର ନା senior weavers and handicraft artisan of Odisha. Senior weavers and handicraft artisan ଏ ଜାଗାରେ। Under this scheme, financial assistance of 2000 per month will be provided to female weavers, weaving assistant and artisan in the age group of 40 to 80 years. ଏ ଜାଗାରେ ୱେଭର୍ସ, ୱେଭିଂ ଆସିଷ୍ଟାଣ୍ଟ ଏବଂ ଆର୍ଟିସିଆନ ମାନେ ଯେଉଁମାନଙ୍କର ଏଜ୍ 40ରୁ 80 ବର୍ଷ ଅଛି ଫିମେଲ୍ କାଟେଗୋରୀରେ, ତାଙ୍କୁ ଦିଆଯିବ ଏବଂ ମେଲ୍ ମାନେ ଯେଉଁମାନଙ୍କର ମିନିମମ୍ 50ରୁ 80 ବର୍ଷ ଅଛି, ତାଙ୍କୁ ଦିଆଯିବ 2000 ଟଙ୍କା ଲେଖାଏ। Clear? Financial assistance of 2500 per month will be provided to senior weaver above 80 years. ଯେଉଁମାନଙ୍କର 80 ବର୍ଷରୁ ଏବଭ୍, ସେ ଫିମେଲ୍ ହୁଅନ୍ତୁ କିମ୍ବା ମେଲ୍ ହୁଅନ୍ତୁ, ତାଙ୍କୁ ଦିଆଯିବ 2500 ଟଙ୍କା। ଠିକ୍ ଅଛି। There are more than 1,25,000 weavers and weaving helpers engaged in weaving, while there are more than 1,50,000 handicraft artisan in the state. Clear? ଏ ଜାଗାରେ କନଫ୍ୟୁଜ ହେବେନି। ସେଇଟା ଥିଲା ଫୋକ୍ ଆର୍ଟିଷ୍ଟ ମାନଙ୍କ ପାଇଁ, ଏଇଟା ଥିଲା ବୁଣାକାର ମାନଙ୍କ ପାଇଁ। ବୁଝି ହେଉଛି? ବୋଥ ଜାଗାରେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ସେମ୍ ଅଛି, ଏଜ୍ ପାଖାପାଖି ବି ସେମ୍ ଅଛି, ଯାହା ବି କ୍ରାଇଟେରିଆ ଦିଆଯାଇଛି, ବଟ୍ ବୋଥ୍ ଆର୍ ଡିଫରେଣ୍ଟ। ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା, ୟା ପାଇଁ କ'ଣ କ୍ୱାଲିଫିକେସନ୍ କିମ୍ବା ଏଲିଜିବିଲିଟି କ୍ରାଇଟେରିଆ ଦରକାର ମେନସନ୍ କରାଯାଇଛି। ଯେମିତିକି ଏଇସବୁକୁ ନେଇକି ବି କ୍ୱେଶ୍ଚିନ୍ ଦେଖିବାକୁ ମିଳେ। Beneficiaries name must be registered as weavers and helpers engaged in weaving and handicrafts in the survey list prepared by the Director of Textile and Director of Handicrafts. Obviously ସେ ଜଣେ ୱେଭର୍ସ ଆଉ ହେଲ୍ପର୍ସ ହେଇଥିବା ଦରକାର। ହେଇଥିବା ଦରକାର ଇନ୍ the sense, ତା ସହିତ ସେ ରେଜିଷ୍ଟର ୟୁଜର ମଧ୍ୟ ହେଇଥିବା ଦରକାର। ଏକ, his or her annual family income does not exceed 1 lakh. ତାଙ୍କର କିମ୍ବା ତାଙ୍କ ଫ୍ୟାମିଲିର ଇନକମ୍ 1 ଲକ୍ଷରୁ ଅଧିକ ହେଇନଥିବା କଥା। Should not have been beneficiary of any corresponding scheme by the state government or the central government. ଏଇ ଟାଇପ୍ର ସ୍କିମ୍ ଷ୍ଟେଟ୍ର ଆଉ କିଛିରେ ସେମାନେ ଯେମିତି ବେନିଫିସିଆରୀ ନ ହେଇଥିବା ଦରକାର କିମ୍ବା ନ ପାଉଥିବା ଦରକାର, କି ସିମିଲାରଲି ସେଣ୍ଟରରୁ ମଧ୍ୟ ସେ କିଛି ନ ପାଉଥିବା ଦରକାର। Beneficiary should not be a government servant, tax payer or pensioner of central or state government. ସେ ଜବ୍ ନ କରିଥିବା ଦରକାର, ଗଭର୍ଣ୍ଣମେଣ୍ଟ ଜବ୍ ମାନେ, ତାପରେ ସେ ପେନସନ୍ ବି ନ ପାଉଥିବା ଦରକାର କିମ୍ବା ଟ୍ୟାକ୍ସ ପେୟର ବି ନ ହେଇଥିବା ଦରକାର। Only one person from a family can get benefits under this scheme. The ଜଣେ ହିଁ ଗୋଟେ ଫ୍ୟାମିଲିରୁ ପାଇପାରିବ। The assistance amount of the scheme will be disbursed directly by DBT to the Aadhaar linked saving accounts of eligible deemed weavers and helpers and artisans engaged in the weaving. Directly bank ଆକାଉଣ୍ଟକୁ ପଠାଇ ଦିଆଯିବ। ଇଏ ଫେବୃଆରୀରୁ ହିଁ ଷ୍ଟାର୍ଟ ହେଇଯିବ, ଫେବୃଆରୀ 20 to 25 ଭିତରେ ଦେଇ ଦିଆଯିବ। କ୍ଲିୟର? ଏବେ ଦେଖିବା ନୂଆ ଓ ସ୍କଲାରସିପ୍। ନୂଆ ଓ ସ୍କଲାରସିପ୍ ଓଡ଼ିଶା କ'ଣ ଏଇ ଜିନିଷଟା? For under graduate and post graduate students under the ନୂତନ ଉନ୍ନତ ଅଭିଳାଷ। ଆମେ 2023ରେ ହିଁ ପଢ଼ିଥିଲେ ନୂଆ ଓଡ଼ିଶା ସ୍କିମ୍ ବିଷୟରେ, ଇନ୍ ଡିଟେଲ୍ସରେ ପଢ଼ିଥିଲେ, ହଁ ନା ନାହିଁ? ତା ଅଣ୍ଡରରେ ନୂଆ ଓ ସ୍କଲାରସିପ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ତା ଅଣ୍ଡରରେ ଗୋଟେ ଗୋଟେ ସ୍କିମ୍ ଭିତରେ ସବ୍ ସ୍କିମ୍ ଥାଏ, ଶୁଣିଥିବେ ନିଶ୍ଚିତ, ସେଇଟା ହେଉଛି ଏଇଟା ତ ନୂଆ ଓ ସ୍କଲାରସିପ୍। ତ ଏଥିରେ ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ଅଛନ୍ତି ଏବଂ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଛନ୍ତି, ଷ୍ଟୁଡେଣ୍ଟ ଲାଇଫ୍ ହେଇଥିବା ଦରକାର, ଠିକ୍ ଅଛି, ଯେମିତିକି ଆଇଡେଣ୍ଟି କାର୍ଡ଼ ଥିବା ଦରକାର, ରେଜିଷ୍ଟ୍ରେସନ ନମ୍ବର ଥିବା ଦରକାର, ସେଇ ଟାଇପ୍ର ସେମାନଙ୍କୁ ହିଁ କେବଳ ସ୍କଲାରସିପ୍ ଦିଆଯିବ। ତ କ'ଣ, under the initiative, male students will get 9000 annually, while female students will receive 10,000 annually. Male students belong to SC, ST and Nirman Shramik construction worker families will get 10,000. Normal male student 9000 ପାଇବେ, SC, ST, Nirman Shramik families ରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି ସେମାନଙ୍କୁ 10,000 ଦିଆଯିବ। ଫିମେଲ୍ ଯେଉଁମାନେ କି ନର୍ମାଲ ଅଛନ୍ତି ସେମାନଙ୍କୁ 10,000 ଦିଆଯିବ ଆନୁଆଲି। ଆଉ ଯେଉଁମାନେ ଏଇ କାଟେଗୋରୀରେ ଆସୁଛନ୍ତି, ନିର୍ମାଣ ଶ୍ରମିକ SC ST category, ତାଙ୍କୁ 11,000 ଆନୁଆଲି ଦିଆଯିବ। This scholarship, around 4.5 lakh undergraduates and 32,000 postgraduate student will be benefited. ୟା ଦ୍ୱାରା 4.5 lakh undergraduates benefit ପାଇବେ, ତା ସହିତ 32,000 postgraduate students benefit ପାଇବେ। କ୍ଲିୟର? ତ ଏଇଟା ହିଁ ଟେବୁଲଟା ମେନସନ୍ କରାଯାଇଛି। Male student 9000, female student 10,000, then SC, ST and construction worker family male student 10,000, then SC, ST and construction worker family female student 11,000. Clear? Now, interest free loan for Odisha youth. ସ୍ୱତନ୍ତ୍ର ଯୁବା ଉଦ୍ୟମୀ ସ୍ୱୟଂ, ଏଇଟା ଆକ୍ଚୁଆଲି ସେଣ୍ଟର ଗୋଟେ ସ୍କିମ୍ ସହିତ ଇଏରେ ଚାଲିଛି, ବର୍ତ୍ତମାନ କହିପାରିବା ଗୋଟେ ଟାଇପ୍ର ଆର୍ଗ୍ୟୁମେଣ୍ଟରେ ଚାଲିଛି। ଆମର ସେଥିରୁ କିଛି ଯାଏ ଆସେ ନାହିଁ। ଆମର ବର୍ତ୍ତମାନ ଦେଖିବାର ଅଛି କ'ଣ ଜିନିଷଟା ସ୍ୱତନ୍ତ୍ର ଯୁବା ଉଦ୍ୟମୀ। ସ୍ୱତନ୍ତ୍ର ଯୁବା ଉଦ୍ୟମୀ ନାଁରୁ କିଛି ବୁଝି ହେଉଛି? ତ ଏଥିରେ କ'ଣ ଲୋନ୍ ଦିଆଯାଉଛି ଦେଖନ୍ତୁ। To facilitate self employment among youth in the state. Youth ମାନଙ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟ କରିବା ପାଇଁ ଏଇ ଲୋନ୍ ପ୍ରୋଭାଇଡ଼ କରାଯିବ, interest free loan. It will help unemployed youth in Odisha. Obviously youth ମାନଙ୍କୁ ହେଲ୍ପ କରିବ। ମୁଁ ମାନୁଛି ଯେ ସମସ୍ତଙ୍କୁ ହେଲ୍ପ କରିବନି, ବଟ୍ କିଛି ଲୋକଙ୍କୁ ତ, କିଛି ପିଲାଙ୍କୁ ତ ନିଶ୍ଚିତ ହେଲ୍ପ କରିବ, ହଁ ନା ନାଇଁ? ଲୋକ ଏଇ ଲକ୍ଷେ ଟଙ୍କାରେ କିଛି ଷ୍ଟାର୍ଟ କରିବା ବଦଳରେ ଜବ୍ କାହିଁକି ଆଶା କରିବେନି, ହଁ ନା ନାଇଁ? Odisha government will provide interest free bank loan up to 1 lakh to unemployed youth in the age group of 18 to 35 in both rural and urban areas of the state. 18ରୁ 35 ବର୍ଷ ମଧ୍ୟରେ ହେଇଥିବା ଦରକାର, ରୁରାଲ ଏବଂ ଅର୍ବାନ ବୋଥ୍ ପିଲାଙ୍କ ପାଇଁ, ଠିକ୍ ଅଛି, ଷ୍ଟୁଡେଣ୍ଟ ପାଇଁ କିମ୍ବା ୟୁଥ୍ ପାଇଁ କହିବା, ଠିକ୍ ଅଛି। ୟା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ 448 କ୍ରୋର୍ ଦେବାକୁ ପଡ଼ିବ, ଠିକ୍ ଅଛି, କ୍ଲିୟର? ଏବେ ଭାବୁଥିବେ ଯେଉଁ ଫ୍ରି ବ୍ୟାଙ୍କ ଲୋନ୍ ମିଳୁଛି ତ ବ୍ୟାଙ୍କକୁ ତ ଷ୍ଟେଟ୍ ଦେବାକୁ ପଡ଼ିବ ନା ତା ଇଣ୍ଟରେଷ୍ଟ ଏଟସେଟ୍ରା, ହଁ ନା ନାଇଁ? The scheme will be operational for a period of 2 years. ଏଇଟା 2 ବର୍ଷ ପାଇଁ ଏ ସ୍କିମ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ମାନେ 2024-25 ପାଇଁ। The loans will be provided to start a new business or expand existing one. ଯଦି ଜଣଙ୍କର ବିଜନେସ୍ ଅଛି, ତାକୁ ଏକ୍ସପାଣ୍ଡ କରିବା ପାଇଁ କିମ୍ବା ଜଣେ ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛି, ତାକୁ ହିଁ କେବଳ ଦିଆଯିବ। For rural areas, the income of the applicant's family should not be more than 2 lakh. ଯେଉଁ ଫ୍ୟାମିଲି ତାଙ୍କର ଗୋଟେ ୟଙ୍ଗ ୟୁଥର ତାଙ୍କର ଯଦି ଫ୍ୟାମିଲି ଇନକମ୍ 2 ଲାଖ୍ରୁ କମ୍ ହେଉଥିବ, ତାହେଲେ ସେ ଆଭେଲ୍ କରିପାରିବେ ଏହି ଲୋନ୍। ଆଉ ଯିଏ ଅର୍ବାନ୍ ଏରିଆରେ ଯେଉଁମାନେ ରହୁଛନ୍ତି, ଟାଉନ୍ ଏରିଆରେ, ତାଙ୍କ ଫ୍ୟାମିଲି ଯଦି 3 ଲକ୍ଷ ଟଙ୍କାରୁ କମ୍ ରୋଜଗାର କରୁଥିବେ, ଦେନ୍ ତାଙ୍କୁ ଏ ସ୍କିମ୍ ମାଧ୍ୟମରେ ଇଣ୍ଟରେଷ୍ଟ ଫ୍ରି ଲୋନ୍ ପ୍ରୋଭାଇଡ଼ କରାଯିବ। ବୁଝିଗଲା? The applicant must fulfill the eligibility criteria. ଏଇଟା ହିଁ ସବୁ ମେନସନ୍ କରାଯାଇଛି। Any individual within the age group of 18 to 35 year. For applicants belonging to SC, ST, PWD categories, the upper age limit will be 40. ଏ ଜାଗାରେ 18 to 35 ହେଉଛି ଅଦର, ଯେମିତିକି ଜେନେରାଲ, ଅନରିଜର୍ଭ, SC, BC ଏମାନଙ୍କ ପାଇଁ, ST, SC, PWD ଏମାନଙ୍କ ପାଇଁ 40 ଇୟର୍ସ ରଖାଯାଇଛି, 5 year relaxation. Applicant's family is covered under Kalia Yojana କିମ୍ବା BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍କିମ୍। ଏଇ ସ୍କିମ୍ରେ ସେମାନେ କଭର ହେଇଥିବା ଦରକାର। ଓଭିୟସଲି ଏଇସବୁ କ୍ରାଇଟେରିଆ ବି ସେଇ କାଳିଆ ଏବଂ BSKYର କ୍ୟାଟାଗୋରୀ ସହିତ ପାଖାପାଖି ମ୍ୟାଚ୍ କରେ। Having income of less than 2 lakh per annum where family implies self and spouse. The applicant must have a Udyam registered or Udyam assisted number. ତ ମନେ ରହିଲା। ତା ସହିତ ଏଇଟା ତ ଯେମିତି ଆପ୍ରୁଭ୍ ହେଲା interest free loan for Odisha youth, similarly ଆଉ କିଛିଟା ପ୍ରପୋଜାଲ ଆପ୍ରୁଭ୍ କରାଯାଇଛି, କେମିତିକି ଯେମିତିକି also the Odisha government will provide one time livelihood assistance.
of 1000 to the beneficiary families under the public distribution system, PDS system ହିସାବରେ। ୟା ଅର୍ଥ ହେଉଛି ଯାହା ପାଖରେ, ହଁ, ଲେଖା ହେଇଛି ଯେମିତିକି ରେସନ କାର୍ଡ଼ ହୋଲ୍ଡର ହେଇଥିବା ଦରକାର, ଠିକ୍ ଅଛି, ସେମାନଙ୍କୁ 1000 ୱାନ୍ ଟାଇମ୍ ଏଇଟା ଲିଭଲିହୁଡ଼ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରାଯିବ। 1000, ଯେତେ ବି ରେସନ ହୋଲ୍ଡର ଅଛନ୍ତି ସମସ୍ତଙ୍କୁ 1000 ଦିଆଯିବ ୱାନ୍ ଟାଇମ୍। କ୍ଲିୟର? ତ ୟା ପାଇଁ କେତେ ଫ୍ୟାମିଲି ବେନିଫିଟ୍ ହେବେ ନା 95,90,526 family benefit ହେବେ। ଜଣକୁ ଯଦି 1000 ଟଙ୍କା ଲେଖାଏଁ ଦିଆଯିବ, ତାହେଲେ 959 କ୍ରୋର୍ ଖର୍ଚ୍ଚ ହେବ। ଏକ୍ଜାକ୍ଟ ଆମାଉଣ୍ଟ ଲେଖାଯାଇଛି according to number of people. The fund requirement for procurement and distribution of 1 crore 91 lakh 81,052 jute carry bags. ଇଏ ବି ବହୁତ ସୋସିଆଲ ମିଡ଼ିଆରେ ଥିଲା, ନ୍ୟୁଜ୍ରେ ଥିଲା। ଗୋଟେ ମାନେ ଜୁଟ୍ର କ୍ୟାରି ବ୍ୟାଗ୍ସ ପ୍ରୋଭାଇଡ଼ କରାଯାଉଛି ସମସ୍ତଙ୍କୁ, ଠିକ୍ ଅଛି। ତା ପାଇଁ ଖର୍ଚ୍ଚ କରାଯିବ 278.69 କ୍ରୋର୍, 278.69 କ୍ରୋର୍। ଏ କ୍ୟାରି ବ୍ୟାଗ୍ ପାଇଁ ଖର୍ଚ୍ଚ କରାଯାଉଛି 278.69 କ୍ରୋର୍। ବୁଝିହେଲା? ଜୁଟ୍ କ୍ୟାରି ବ୍ୟାଗ୍ ଦିଆଯାଉଛି। ଏ ଦୁଇଟାକୁ ଯଦି ଆମେ ମିଶାଇଦେବା, ଟୋଟାଲ ଏକ୍ସପେଣ୍ଡିଚର ହେଉଛି 1237.74। 1000 ଟଙ୍କା ଦିଆଯାଉଛି ରେସନ ହୋଲ୍ଡରମାନଙ୍କୁ ଏବଂ 278.69 କ୍ରୋର୍ର ବ୍ୟାଗ୍ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି, ଠିକ୍ ଅଛି। ତାପରେ Odisha adds 4 lakh new beneficiaries under Madhubabu Pension Yojana. ଜାନୁଆରୀ ମାସରେ କ'ଣ କରାଗଲା? ଇଏ କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? ମାନେ ଡିପାର୍ଟମେଣ୍ଟ, ସୋସିଆଲ ସିକ୍ୟୁରିଟି ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। ଜାନୁଆରୀ ମାସରେ କ'ଣ କରାଗଲା ନା ଏକ୍ଜିଷ୍ଟିଂ ଥିଲେ 32.75 lakh Madhubabu pension ଯୋଜନା ଅଣ୍ଡରରେ ଆସୁଥିଲେ, ଆଉ 4 ଲକ୍ଷ ନ୍ୟୁ ବେନିଫିସିଆରିଙ୍କୁ ଆଡ଼୍ କରାଗଲା, ଯେଉଁଟାକି ହେଇଗଲେ 36.75 ଲାଖ। ଆଚ୍ଛା, ଏଥିରେ ଅପଗ୍ରେଡ୍ କ'ଣ କରାଗଲା? ୱାନ୍ ସେକେଣ୍ଡ, ମୁଁ ଏଇଟା ତ ସବୁ ନୂଆ ଗୁଡ଼ା, ଏଥିରେ ଅପଗ୍ରେଡ୍ କିଛି ନାହିଁ, ଏଇଟା ସବୁ ନୂଆ, ଠିକ୍ ଅଛି, ମାନେ ନୂଆ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଆଚ୍ଛା, ଏଇଥିରେ ଅପଗ୍ରେଡ୍ କ'ଣ କରାଗଲା? ଆମେ ତ ଜାନୁଆରୀରେ ପଢ଼ିଥିଲେ 32ରୁ ସେ 36 ହେଇଗଲେ ବୋଲି। ସେତେବେଳେ କ'ଣ ହେଲା? ଆଚ୍ଛା, 190 କ୍ରୋର୍ ଯେଉଁଟାକି ପର୍ ମନ୍ଥ ଗଭର୍ଣ୍ଣମେଣ୍ଟକୁ ଦେବାକୁ ପଡ଼ିବ, ତାର ଏକ୍ସପେଣ୍ଡିଚର ହେଉଛି ୟା ପାଇଁ। ମଧୁବାବୁ ପେନ୍ସନ୍ ଯୋଜନାରେ ମାସକୁ 500 ଟଙ୍କା, 700 ଟଙ୍କା, 900 ଟଙ୍କା ପର୍ ମନ୍ଥ ଦିଆଯିବାର ଥିଲା ଜାନୁଆରୀ ମାସ 2024 ସୁଦ୍ଧା। ବଟ୍ 2024 ଫେବୃଆରୀ ମାସରେ ଅପଗ୍ରେଡ୍ କରାଗଲା। କ'ଣ ନା ସବୁଥିରେ 500 500 ଆଡ଼୍ କରିଦିଆଗଲା। ୟା ମାନେ କ'ଣ? ଏଇଠି 1000 ମିଳିବ, ଏଇଠି 700 ଜାଗାରେ 1200 ମିଳିବ, 900 ଜାଗାରେ 1400 ମିଳିବ, ହଁ ନା ନାହିଁ? ଯେମିତିକି ମଧୁବାବୁ ପେନ୍ସନ୍ ଯୋଜନା ବିଷୟରେ ଜାଗାରେ ମେନସନ୍ କରାଯାଇଛି। In January 2008, state government merged two old schemes. Question ଆସେ, ଦୁଇଟା ଓଲ୍ଡ ସ୍କିମ୍କୁ ମର୍ଜ କରିକି ମଧୁବାବୁ ପେନ୍ସନ୍ ଯୋଜନାକୁ ଅଣାଗଲା। ଦୁଇଟାକୁ ଓଲ୍ଡ ସ୍କିମ୍ କ'ଣ ନା Revised Old Age Pension Rules 1989, ଆଉ ଗୋଟେ ହେଲା ଡିଜାବିଲିଟି ପେନ୍ସନ୍ ରୁଲ୍ସ 1985। ଏ ଦୁଇଟାକୁ ମର୍ଜ କରିଦିଆଗଲା ଏବଂ ଇଣ୍ଟ୍ରୋଡ୍ୟୁସ୍ କରାଗଲା ମଧୁବାବୁ ପେନ୍ସନ୍ ଯୋଜନା ରୁଲ୍ସ 2008, ଠିକ୍ ଅଛି। ଏଥିରେ କେଉଁମାନଙ୍କୁ ବେନିଫିସିଆରିଜ୍ ଅଣ୍ଡରରେ ରଖାଯାଇଛି? ଯେମିତିକି older persons, widows, persons with disabilities, unmarried women, cured leprosy patients, AIDS patient identified by OSACS, divorcee, destitute, transgender persons, widows already ଥିଲା widows ନା, widows, orphan children of COVID affected families and other vulnerable people are covered under this scheme. They will now get 1000, 1200, 1200, 1400 respectively. ବଢ଼ିଗଲା ଆମାଉଣ୍ଟ, ଠିକ୍ ଅଛି। କିନ୍ତୁ ଯେତେବେଳେ ମାନେ ପୂର୍ବରୁ ଯେତେବେଳେ ଥିଲା, ଏ ଜାଗାରେ ସବୁ ପୂର୍ବରୁ ଯେତିକି ଥିଲା ସେଇଟା ମେନସନ୍ କରାଯାଇଛି। ମଧୁବାବୁ ପେନ୍ସନ୍ ଯୋଜନାରେ 0ରୁ 79 ଇୟର୍ସ ପର୍ଯ୍ୟନ୍ତ ବେନିଫିସିଆରିଜ୍ ମାନେ of different category get pension 500, ଯେଉଁଟାକି ବର୍ତ୍ତମାନ ହେଇଗଲା କେତେ? 1000। ଏ PDF ଯିଏ ଦେଖିବେ ସେ 500 ଲେଖାଯାଇଛି ଭାବିକି କନଫ୍ୟୁଜ୍ ହେବେ, ଯିଏ ଭିଡ଼ିଓ ଦେଖିବେ ସେ ବୁଝିପାରିବେ। 500ରୁ 1000 କରିଦିଆଗଲା, ଠିକ୍ ଅଛି, 0ରୁ 79 ଇୟର୍ସ ପର୍ଯ୍ୟନ୍ତ। ତାପରେ beneficiaries of the age 80 years and above, 80ରୁ ଯେଉଁମାନେ ଅଧିକ ସେମାନଙ୍କୁ ଦିଆଯିବ କେତେ ନା 700। 700ଟା ବଢ଼ିକି କେତେ କରିଦିଆଗଲା ନା 1200 କରିଦିଆଗଲା, ଠିକ୍ ଅଛି। ତା ସହିତ କିଛିଟା କ୍ରାଇଟେରିଆ ମଧ୍ୟ ଅଛି, ଯେମିତିକି under this scheme beneficiaries with 40 to 59 percentage disabilities receive 500, ଯେଉଁଟାକି ହେଇଗଲା 1000। ତାପରେ beneficiaries with 60% disabilities or above ସେମାନଙ୍କୁ ମିଳିବ 700, ଯେଉଁଟାକି ହେଇଯାଉଛି 1200। ତାପରେ beneficiaries with 60% and above disability and aged, ଏଇଟା କେବଳ 60% ଆଣ୍ଡ ଏବଭ୍ ଡିଜାବିଲିଟିରେ 1200, କିନ୍ତୁ 60% and above disabilities and with 80 years above ତାଙ୍କର ଏଜ୍, ତାହେଲେ ତାଙ୍କୁ ମିଳିବ କେତେ? 900 ନାହିଁ, 1400 ମିଳିବ। କ୍ଲିୟର? ଆଉ ଇଏ ରହିଲା ଏଲିଜିବିଲିଟି କ୍ରାଇଟେରିଆ।
କ'ଣ କ'ଣ ସେ ହେଇଥିବା ଦରକାର, ଯେଉଁଟାକି ଆମେ ଅଲରେଡ଼ି ପଢ଼ି ସାରିଛେ। କ୍ଲିୟର? ଠିକ୍ ଅଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଏବେ ରିସେଣ୍ଟଲି ନ୍ୟୁଜ୍ରେ ଥିଲା। CM launched ମୁଖ୍ୟମନ୍ତ୍ରୀ କଲ୍ୟାଣ ଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା having 16 program. ୟା ଅଣ୍ଡରରେ 16ଟା ପ୍ରୋଗ୍ରାମ ହେବ for fisherman on the occasion of World Fisheries Day, November 21, 2023ରେ ଇଏ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ୟା ପାଇଁ ଆଲୋକେଟ୍ କରାଯାଇଥିବା ମନି, ଯେଉଁଟାକି 448 କ୍ରୋର୍, ଏଇ ଫାଇନାନ୍ସିଆଲ ଇୟର୍ ପାଇଁ ହିଁ ୟୁଜ୍ କରାଯିବ। ବୁଝି ହେଉଛି? ସେଥିପାଇଁ ଇଏ ନ୍ୟୁଜ୍ରେ ଥିଲା। ଆମର Fisheries and Animal Resource Development ଡିପାର୍ଟମେଣ୍ଟର ମିନିଷ୍ଟ୍ରି କାହା ପାଖରେ ଅଛି? ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏଥିରେ କ'ଣ କରାଯିବ? More than 11,000 women self help groups ଆଉ 50,000 fishery fish farmers and more than 1 lakh fishermen will get benefit. ଏହାର ପ୍ରାଇମେରୀ ଅବଜେକ୍ଟିଭ କ'ଣ? ଫିସ୍ ପ୍ରଡକ୍ସନକୁ ବୁଷ୍ଟ କରିବା, ଏମ୍ପ୍ଲୟମେଣ୍ଟକୁ ବୁଷ୍ଟ କରିବା, ତା ସହିତ ଏମ୍ପାୱାର କରିବା ଓମେନ୍ ମାନଙ୍କୁ ଏବଂ ଷ୍ଟେଟ୍ର ଇକୋନୋମିକୁ ଡେଭଲପ୍ କରିବା। Fish production has increased four times in last 20 years. Last 20 ବର୍ଷ ମଧ୍ୟରେ ଫୋର୍ ଟାଇମ୍ସ ଡେଭଲପ୍ ହେଇଛି ଫିସ୍ ପ୍ରଡକ୍ସନରେ। ଓଡ଼ିଶା ଫାର୍ଷ୍ଟ ଏମିତି କଣ୍ଟ୍ରିର ଗୋଟେ ଷ୍ଟେଟ୍ ଯେଉଁଟାକି ଓଡ଼ିଶା ଫିସରିଜ୍ ପଲିସି 2015ରେ ସେ ଆଣିଥିଲା। ତା ସହିତ ଓଡ଼ିଶା ରିଜର୍ଭ ଫିସରିଜ୍ ପଲିସି 2012ରେ ମଧ୍ୟ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ଠିକ୍ ଅଛି। ୟା ସହିତ ଜଡ଼ିତ ଅଛି ପିସିକଲଚର। ପିସିକଲଚର କାହାକୁ କୁହାଯାଏ? The breeding, rearing and transplanting of fish by artificial means is called pisciculture. Clear? କ'ଣ ପାଇଁ ନ୍ୟୁଜ୍ରେ ଥିଲା ବୁଝିହେଲା? 448 କୋଟି ଟଙ୍କା ୟା ପାଇଁ ୟୁଜ୍ କରାଯାଉଛି। କ୍ଲିୟର? ତ ଇଏ ଥିଲା 2024ର ଜାନୁଆରୀ ଫେବୃଆରୀ ମଧ୍ୟରେ ଥିବା କିଛିଟା ସ୍କିମ୍ ଯୋଜନାର ଡିଟେଲ୍ସ। ତ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.